ବିଦେଶୀ ନାଗରିକଙ୍କ ଉପରେ କଟକଣା ଲଗାଇଲା ଆମେରିକା। 12 ଦେଶର ନାଗରିକଙ୍କ ପାଇଁ ଆମେରିକାରେ ନୋ ଏଣ୍ଟ୍ରି। ଆଫଗାନିସ୍ତାନ, ଇରାନ ସମେତ 12ଟି ଦେଶର ନାଗରିକ ଆମେରିକାରେ ଏଣ୍ଟ୍ରି ଉପରେ କଟକଣା ଲାଗୁ କରିଛନ୍ତି। ଏହିସବୁ ରାଷ୍ଟ୍ରର ଲୋକେ ଆମେରିକାରେ ପ୍ରବେଶ କରିପାରିବେ ନାହିଁ ବୋଲି ଟ୍ରମ୍ପ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଆମେରିକାକୁ ବିଦେଶୀ ଆତଙ୍କବାଦୀଙ୍କ କବଳରୁ ସୁରକ୍ଷିତ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଟ୍ରମ୍ପ ସରକାରଙ୍କ ଘୋଷଣା ମୁତାବକ ଆଫଗାନିସ୍ତାନ, ମିଆଁମାର, କଙ୍ଗୋ ଗଣରାଜ୍ୟ, Equatorial Eritrea, Iran, Libya, Somalia, Sudan, ୟମନର ନାଗରିକମାନଙ୍କୁ ଆମେରିକାରେ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଏହା ସହିତ Burundi, Cuba, Laos, Sierra Leone, Togo, Turkmenistan, Venezuela ଆଦି ଦେଶ ଉପରେ ମଧ୍ୟ ଏହି କଟକଣା ଲାଗୁ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ତେବେ ବିଦେଶ ନୀତି, ରାଷ୍ଟ୍ରୀୟ ସୁରକ୍ଷା ଓ ଆତଙ୍କବାଦୀ ବିରୋଧୀକୁ ଲକ୍ଷ୍ୟ କରି ଏପରି ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଦେଶରୁ ଆସୁଥିବା ଲୋକ ଭିସା ଶେଷ ହେବା ପରେ ଆମେରିକାରେ ଅବୈଧ ରୂପରେ ରହୁଛନ୍ତି, ଏହାକୁ ବି ବିଶେଷ ଧ୍ୟାନ ଦିଆଯାଇଛି।